ଭାରି ପଡ଼ିଲା ପାକିସ୍ତାନକୁ ସମର୍ଥନ କରିବା। ପାକିସ୍ତାନ ଜିନ୍ଦାବାଦ ନାରା ଲଗାଇ ହଟହଟା ହେଲେ ଓଡ଼ିଆ ଯୁବକ। ଦେଶ ବିରୋଧୀ କାର୍ଯ୍ୟ ପାଇଁ ବାନ୍ଧି ନେଲା ପୋଲିସ। କଟକରେ ଘଟିଛି ଏଭଳି ଘଟଣା। ପାକିସ୍ତାନ ସପକ୍ଷରେ ନାରା ଦେଇ ଦୁଇ ଜଣ ଯୁବକ ଭିଡିଓ ଭାଇରାଲ କରିବା ପରେ କଟକ ଚାଉଳିଆଗଞ୍ଜ ପୋଲିସ ଉଭୟଙ୍କୁ ବାନ୍ଧିଛି। ଦେଶ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଦୁଇ ଜଣ ଯୁବକ ହେଲେ ମହାନଦୀ ବିହାରର ବାସିନ୍ଦା ସୌରଭ କୁମାର ସାହୁ ଓ ଗୌତମ ଲେଙ୍କା। ମେ 15 ତାରିଖରେ ମହାନଦୀ କୂଳରେ ଗାନ୍ଧୀପାଲି ଗଡ଼ା ନିକଟରେ ଘଟିଥିଲା ଏହି ଘଟଣା। ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସର ସୂଚନା ଅନୁଯାୟୀ, ସୌରଭ ପାକିସ୍ତାନ ଜିନ୍ଦାବାଦ କହି ନାରା ଲଗାଉଥିଲେ, ଆଉ ଗୌତମ ତାଙ୍କ ମୋବାଇଲରେ ଏସବୁ ରେକର୍ଡ କରିଥିଲେ। ପରେ ଜାଣିଶୁଣି ଭିଡିଓଟିକୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେୟାର କରାଯାଇଥିଲା, ଯାହା ଖୁବ୍ ଦ୍ରୁତ ବେଗରେ ଭାଇରାଲ ହୋଇଥିଲା। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା, ଆଉ ପୋଲିସ ଏ ବିଷୟରେ ଜାଣିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଶନିବାର ଦୁଇ ଜଣ ଯୁବକଙ୍କୁ ଏହି ମାମଲାରେ ଗିରଫ କରିଥିଲା ପୋଲିସ। ତଦନ୍ତ ସମୟରେ ସେମାନଙ୍କ ପାଖରୁ ଦୁଇଟି ମୋବାଇଲ ଫୋନ୍ ଜବତ କରାଯାଇଛି, ଯାହା ଘଟଣାରେ ବ୍ୟବହୃତ ହୋଇଥିବା ସନ୍ଦେହ କରାଯାଉଛି। ପୋଲିସ ଆହୁରି ପ୍ରକାଶ କରିଛି ଯେ ସୌରଭଙ୍କ ବିରୋଧରେ ଚାଉଳିଆଗଞ୍ଜ ଥାନାରେ ପୂର୍ବରୁ ଦୁଇଟି ମାମଲା ରହିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତମାନଙ୍କର କାର୍ଯ୍ୟ କଟକରେ ସାମ୍ପ୍ରଦାୟିକ ସଦ୍ଭାବନାକୁ ବିଗାଡ଼ିବା ଏବଂ ଅଶାନ୍ତି ସୃଷ୍ଟି କରିବା ପାଇଁ ଉଦ୍ଦିଷ୍ଟ ଥିଲା। ସେଥିପାଇଁ ସେମାନେ ଜାଣି ଶୁଣି ଏପରି କରିଥିଲେ। ତେବେ ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।